ହ୍ୟାଲୋ ଭାଇମାନେ, ଆଉ ବର୍ତ୍ତମାନ ପାଇଁ ମାଛମାନଙ୍କ ମଧ୍ୟରେ ଏବେ ରୋଗ ହେଉଛି। ପ୍ରତି ଆକ୍ୱାରିୟମରେ ଦେଖିବେ ଏବେ ମାଛମାନଙ୍କୁ ରୋଗ ହେଉଛି। କିଛି ନାହିଁ, ବିନା ପଇସାରେ ବି ଆପଣ ରୋଗ ଭଲ କରିପାରିବେ ଚାହିଁଲେ। ପ୍ରଥମେ କ'ଣ କରିବେ ନା, ଆକ୍ୱାରିୟମରୁ ମାଛ ଅଲଗା ଜାଗାକୁ କାଢ଼ିକି ଆକ୍ୱାରିୟମ ସଫା କରିଦେବେ। ଆଗ ଭଲସେ ସଫା କରିଦେଇକି ନୂଆ ପାଣି ଆକ୍ୱାରିୟମରେ ଦେଇଦେବେ। ଆକ୍ୱାରିୟମରେ ନୂଆ ପାଣି ଦେଇକି ଆକ୍ୱାରିୟମ ଦୋକାନମାନଙ୍କ ୱାଟର ହିଟର, ପାଣିଟାକୁ ଗରମ କରିବା ପାଇଁ, ଯେହେତୁ ଶୀତ ଦିନ ହେଲାଣି, ବର୍ଷା ବର୍ଷା ହେଉଛି, ପାଣି ବହୁତ ଥଣ୍ଡା ରହୁଛି, ସେଥିପାଇଁ ମାଛମାନଙ୍କୁ ରୋଗ ହୁଏ। ପାଣି ଯେହେତୁ ଅଧିକା ଥଣ୍ଡା ହେଲେ ମାଛମାନଙ୍କୁ ରୋଗ ହୁଏ। ପ୍ରତି ଆକ୍ୱାରିୟମ ଦୋକାନରେ ମାଗିବେ ୱାଟର ହିଟର। ପାଣି ଗରମ କରିବାକୁ ଗୋଟେ ୱାଟର ହିଟର ଆକ୍ୱାରିୟମ ପାଇଁ ଦେବେ। ୱାଟର ହିଟର ଆଣିବେ ପ୍ରଥମେ। ୱାଟର ହିଟର ଆଣିକି ୱାଟର ହିଟର ପକାଇବେ। ଆଉ ଗାଈ ଖାଇବା ଲୁଣ, ବଡ଼ ବଡ଼ ଟେଳା ଟେଳା ଲୁଣ, ନହେଲେ ନାହିଁ, ଯଦି ନ ମିଳିଲା ତାହେଲେ ଟାଟା ସଲ୍ଟ ପକାଇଲେ ବି ଚଳିବ। ଆକ୍ୱାରିୟମ ଭିତରେ ଦେଖିପାରୁଥିବେ, ମୁଁ ପକେଇଛି, ବର୍ତ୍ତମାନ ପାଇଁ ମୁଁ ପକେଇଛି ୱାଟର ହିଟର ପକେଇଛି। ସେପଟେ ଦେଖିପାରୁଥିବେ ୱାଟର ହିଟର ଚାଲିଛି ମୋର। ୱାଟର ହିଟର ଚାଲିଛି ମୋର ବର୍ତ୍ତମାନ ପାଇଁ। ୱାଟର ହିଟର ମାରିକି ଆୟୋଡ଼ିନ୍ ଲୁଣ ଅଳ୍ପ ଦୁଇଟା ପକେଇଦେବେ। ୱାଟର ହିଟର କମ୍ ସେ କମ୍ 30 ମିନିଟ୍ ଚଲେଇଦେବେ। ପାଣି ଟିକେ ଉଷୁମ ହେଇଗଲା ପରେ ମନକୁ ଲୁଣ ତା ଦେହରେ ଭେଦିଗଲେ ଦେଖିବେ ତା ପରଦିନକୁ ରାତିରେ ଆପଣ ଅଧଘଣ୍ଟା ଚଲେଇଦେଲେ, ୱାଟର ହିଟର ବନ୍ଦ କରିଦେବେ, ଯିବେ, ଲୁଣ ତ ପକେଇ ଦେଇଥିବେ, ସକାଳୁ ଦେଖେଇଦେବେ ହ୍ୱାଇଟ୍ ସ୍ପଟ୍ କମ୍ ଅଛି। ପ୍ରତିଦିନ ଶୀତ ଦିନ ମାନଙ୍କରେ ଯାହା ବି ହେଲେ କମ୍ ସେ କମ୍ ଅତି କମ୍ରେ 2-4 ଥର ୱାଟର ହିଟରଟି ଅନ୍ କରିବେ, ଅଫ୍ କରିବେ। ବେଶୀ ସମୟ ମାରିବେନି, ପାଣି ବହୁ ଗରମ ହେଇଯିବ। 10 ମିନିଟ୍ 15 ମିନିଟ୍ ମାରିଦେବେ, ଅଫ୍ କରିଦେବେ। ଦେଖିବେ ଆକ୍ୱାରିୟମର ବହୁତ ମାଛମାନେ ସଫା ରହିବେ, ମଳି ବେଶୀ ହେବନି, ଆକ୍ୱାରିୟମ ମାନଙ୍କୁ ରୋଗ କିଛି ହେବନି। ଯେହେତୁ ପାଣି ଗରମ ରହିଲା, ଉଷୁମ ପାଣିରେ ରହିଲେ ଆକ୍ୱାରିୟମ ମାନଙ୍କ ମାଛମାନଙ୍କୁ ବେଶୀ ରୋଗ ହେବନି। ମେନ୍ ମୁଖ୍ୟ କାରଣ ହେଲା ରୋଗ। ଗୋଟେ ମାଛକୁ ରୋଗ ଆରମ୍ଭ ହେବ ମାନେ ସବୁ ମାଛକୁ ରୋଗ ହେବ, ଏଇଟା ଆପଣମାନେ ଜାଣିଥିବେ। ଥରେ ଗୋଟେ ମାଛକୁ ରୋଗ ହେଲା ମାନେ ସବୁ ମାଛମାନଙ୍କୁ ରୋଗ ହେବ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଶୀତ ଦିନେ ବର୍ଷା ଦିନେ ଅଧଘଣ୍ଟା ୱାଟର ହିଟର ଚଲାଇଦେବେ। ପାଣି ଟିକେ ଉଷୁମ ରହିଲା, କିଛି ଚିନ୍ତା ନାହିଁ। ଯେତେବେଳେ ପାଣି ଚେଞ୍ଜ କରନ୍ତି, ନର୍ମାଲି ଲୁଣ ଟିକେ ପଶେ ପକାଇଦେବେ ପାଣିରେ, ଖାଇବା ଲୁଣ ପକାଇଦେବେ। ଦେଖିବେ ମାଛମାନଙ୍କୁ ବେଶୀ କିଛି ରୋଗ ହେବାର ନାହିଁ। ଆପଣଙ୍କ ଆକ୍ୱାରିୟମ ସାଇଜ୍ ଦେଖିକି ଆପଣ ସେତିକି ହିସାବରେ ଲୁଣ ପକାଇବେ। କହିଲେ ଅଧିକା ପକାଇବେନି, ଅଳ୍ପ ପକାଇବେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମୋ ସାର୍କ ମାଛମାନଙ୍କୁ ହ୍ୱାଇଟ୍ ସ୍ପଟ୍ ହେଇଛି। ଯେହେତୁ ଧଳା ମାଛ ଜଣାପଡ଼ୁନି, କିନ୍ତୁ ବହୁତ ହ୍ୱାଇଟ୍ ସ୍ପଟ୍ ହେଇଛି। ଜୟ ଜଗନ୍ନାଥ ଭାଇମାନେ। ଆପଣଙ୍କୁ ବତେଇଲେ ଆପଣମାନେ କେତେ ଉପକୃତ ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,